ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇଯିବେ ଯେ କୃଷ୍ଣା କହିବେ, ରୁହ, ମୁଁ ତୁମ ପାଦ ଠିକ୍ କରିଦେଉଛି। ରାଧା କହିବେ, ନାଇଁ କୃଷ୍ଣା, ମୁଁ ଠିକ୍ ଅଛି, ମୋର ଆଉ କିଛି ସମୟ ପରେ ଠିକ୍ ହେଇଯିବ। ତାପରେ କୃଷ୍ଣା କିଛି ଶୁଣିବେନି, ତାଙ୍କ ପାଦ ଧରିବେ ଆଉ କହିବେ, ଏସବୁ କ'ଣ ହେଉଛି ରାଧା ଦିଦି? ତମେ ତ ମୋ ଭଉଣୀ ଜୋୟ ପାଦ ଛୁଉଁଛ, ତୁମକୁ ଟିକେ ଖରାପ ଲାଗୁନି? କୃଷ୍ଣା କହିବେ, ଭଗବାନ ଶିବ ବି ମା ପାର୍ବତୀଙ୍କର ପାଦ ଛୁଇଁଥିଲେ ଆଉ ଭଗବାନ ଶ୍ରୀକୃଷ୍ଣ ବି ମା ରାଧାଙ୍କର ପାଦ ଛୁଇଁଥିଲେ। ଏ ସଂସାରରେ ପ୍ରତ୍ୟେକଟି ନାରୀ ଦେବୀ ସ୍ୱରୂପ, ତେଣୁ କରିକି କାହାର ବି ପାଦ ଛୁଇଁବା ଗୋଟେ ଝିଅର କିଛି ବି ଖରାପ କଥା ନୁହଁ। ତାପରେ ରୁବି କହିବେ, ହଁ, ଠିକ୍ ସେଇଭଳି କୃଷ୍ଣା ଭାଇ ରାଧା ଦିଦିଙ୍କର ପାଦ ଛୁଉଁଛନ୍ତି। ତାପରେ ସେଠି କାଜଲ ରାଗିକି କୃଷ୍ଣାଙ୍କୁ ଅଟକାଇବାକୁ ଯାଉଥିବେ, ଶାରଦା ଆସିବେ, କହିବେ, କ'ଣ କରିବାକୁ ଯାଉଛୁ ତୁ? ଯଦି ଏମିତି ସବୁବେଳେ କୃଷ୍ଣାଙ୍କୁ ରୋକଟୋକ କରିବୁ ନା, ସେ ତୋଠୁ ଦୂରେଇଯିବ। ମୁଁ ଜାଣୁଛି ତୋତେ ଜେଲସ୍ ଫିଲ୍ ହେଉଛି, କିନ୍ତୁ ଫିର୍ ବି ତୋ ରାଗକୁ ତୁ କଣ୍ଟ୍ରୋଲରେ ରଖ। ଆରେ କୃଷ୍ଣା ତ ତୋତେ ବାହା ହିଁ ହେବ ନା, ତୁ ସେ ପର୍ଯ୍ୟନ୍ତ ତୁ ଟିକେ ହସିକି କଥାବାର୍ତ୍ତା କର। ତାପରେ କାଜଲ କହିବେ, ହଁ ହଁ କୃଷ୍ଣା, ତମେ ଟିକେ ରାଧା ଦିଦିଙ୍କର ଗୋଡ଼ ଟିକେ ଜଲ୍ଦି ଠିକ୍ କରିଦିଅ। ତାପରେ ସେ ରାଧାଙ୍କର ଗୋଡ଼କୁ ଠିକ୍ କରିବାକୁ ଚେଷ୍ଟା କରୁଥିବେ ଆଉ ରାଧା ଚାଲିପାରିବେ, କହିବେ, କୃଷ୍ଣା, ମୁଁ ଚାଲିପାରୁଛି। ତାପରେ କୃଷ୍ଣାଙ୍କୁ ସେ ହଗ୍ କରିଦେବେ। ତାପରେ ସେ କଥା ଦେଖିକି କାଜଲ ବହୁତ ଜୋରେ ରାଗିଯିବେ, କହିବେ, ରାଧା ଦିଦି। ଆଉ ସେଇ ଟାଇମ୍ରେ କୃଷ୍ଣା ମୁରଲି ଆସିବେ ଆଉ କୃଷ୍ଣା କହିବେ, ଭାଇ, ତମେ ଆସିଗଲଣି? ଆମେ ଟିକେ ଲେଟ୍ ହେଇଗଲା, ଟିକେ ରେଡ଼ି ହଉ ହଉ, ସରି। ଆଉ ତାପରେ ମୁରଲି କହିବେ, ହଁ, ଜାଣି ଜାଣିକି ଟିକେ ଲେଟ୍ ହେଇଗଲା। ତାପରେ ରାଧା କହିବେ, ଆରେ ତୃଷ୍ଣା, ତୁ କାଲି ରାତିରେ ଭଲସେ ଶୋଇନୁ, ହେଲେ ବି ଏତେ ସୁନ୍ଦର ଦେଖାଯାଉଛୁ କେମିତି? ତାପରେ ତୃଷ୍ଣା କହିବେ, ଏବେ କ'ଣ କରିବି? ମୁରଲି ମୋତେ ରୁମ୍ରୁ ବାହାର କରିଦେଇଥିଲେ। ହେଲେ ମୁଁ ରାଧା ଦିଦିକି ମିଛ କହିଥିଲି। ସେ କଥା ଏତେ ପର୍ଯ୍ୟନ୍ତ ଆସିବ ମୁଁ କେବେ ବି ଭାବିନଥିଲି। ତାପରେ ମୁଁ ଏବେ କ'ଣ କରିବି? ତାପରେ ମୁରଲି କହିବେ, କେଉଁ ପୂଜା? ତାପରେ ତୃଷ୍ଣା କହିବେ, ତମେ କ'ଣ ଜାଣିନ ମୁଁ ରାତିରେ ଭାଇ ଆଉ ଭାଉଜଙ୍କ ପାଇଁ ପୂଜା କରୁଛି? ତମେ ଜାଣିନ କି? ହସିକି ସେ କହୁଥିବେ। ଆଉ ମୁରଲି କହିବେ, ହଁ ହଁ ହଁ। ଏପଟେ ରାଧା ଆଉ କୃଷ୍ଣା, କାଜଲ ସବୁ ବସିଥିବେ। ରାଧା ପଛରେ ବସିଥିବେ ଆଉ ବହୁତ ମନ ଦୁଃଖ କରୁଥିବେ। ଆଉ କାଜଲକୁ ରୁବି ଦେଖିକି କହୁଥିବେ, ସେ ଏବେ ଦେଖାଉଛି, ଯାହାକୁ ଭଲ ପାଉ ସେ ଯଦି ଆଉ କାହା ସାଙ୍ଗରେ ଡ୍ୟାନ୍ସ କରେ କେମିତି ଲାଗେ? ଠିକ୍ ଅଛି, ତୁମକୁ ବଡ଼ ମା ଡାକୁଥିଲେ କାଜଲ, ଯାଅ। ତାପରେ କାଜଲ କହିବେ, ଏବେ ମୋର ତ କୃଷ୍ଣାଙ୍କ ସହିତ ପରଫର୍ମାନ୍ସ ଅଛି ନା, ଲାଷ୍ଟ ପରଫର୍ମାନ୍ସ। ହଁ, ଠିକ୍ ଅଛି, ତୁମେ ଟିକେ ଶୁଣିଦେଇ ଆସ। ତାପରେ କାଜଲ ଯିବେ, କହିବେ, ବୋଧେ କୃଷ୍ଣାଙ୍କୁ ମୁଁ ଯେଉଁ ନେଇକି ଟିକେ ଅଧିକ ଭାବୁଛି, ମୋତେ ପାଟି କରିବେ, ଯାହା ମୁଁ ଶୁଣିଦେଇ ଆସେ। ଆଉ ଏପଟେ ମୁରଲି କହୁଥିବେ, ତୁମେ ଯଦି ମୋତେ ସତ କହିଥାନ୍ତ ମୁଁ ବିଶ୍ୱାସ କରିଥାନ୍ତି, ତୁମେ ମୋତେ ମିଛ କାହିଁ କହୁଥିଲ? ତାପରେ ତୃଷ୍ଣା କହିବେ, ଅଛି ମୁରଲି, ତମକୁ ଏଇଠି ଯେମିତି ସମସ୍ତେ ସ୍ମାଇଲ୍ ଦେଖିବା ଦରକାର ଆଉ କିଛି ଡ୍ରାମା ଯେମିତି କ୍ରିଏଟ୍ ନ ହୁଏ। ତାପରେ ତୃଷ୍ଣା ଏପଟେ ଯିବେ, ମୁରଲି ସେପଟେ ଯିବେ। ଆଉ ସେଇ ଟାଇମ୍ରେ କୃଷ୍ଣା ପାଣି ପିଇବାକୁ ଆସିଥିବେ। କୃଷ୍ଣା ସବୁ ଶୁଣିଦେବେ, କହିବେ, ଏପଟେ ତୃଷ୍ଣା ଗଲା, ମୁରଲି ଗଲା, ତାଙ୍କ ଭିତରେ କିଛି ଠିକ୍ ନାହିଁ। ତାପରେ ସେ ଯାଇକି ତୃଷ୍ଣାଙ୍କୁ ପଚାରିବେ କି ତୋର ଆଉ ମୁରଲି ଭିତରେ କିଛି ଝଗଡ଼ା ହେଇଛି କି? ତାପରେ ତୃଷ୍ଣା କହିବେ, ନାଇଁ ତ ଭାଇ। ତାପରେ କୃଷ୍ଣା କହିବେ, ମୋ ଭଉଣୀ ବଡ଼ ହେଇଗଲାଣି, ଆଗରୁ ମୋତେ ଛୋଟ ମୋଟ କଥା କହିଦେଉଥିଲା, ହେଲେ ଏବେ ସବୁ କଥା ଲୁଚଉଛି। ସେପଟେ ମୁରଲି ତୃଷ୍ଣା ଆଉ କୃଷ୍ଣାଙ୍କୁ କଥା ହେବାର ଦେଖୁଥିବେ ଆଉ କହିବେ, ଏ ଦୁଇ ଜଣ ନିଜ ଭାଇ ଭଉଣୀ ନୁହନ୍ତି, ମୋତେ କାହିଁ ଲାଗୁନି। ତୃଷ୍ଣା କ'ଣ ସେଦିନ ରାତିରେ ଯାହା କହିଥିଲେ ସତ କହିଥିଲେ? ମୁଁ କାହିଁକି ବିଶ୍ୱାସ କରିପାରୁନି? ଏତେ ସମ୍ମାନ, ଏତେ ରେସପେକ୍ଟ ତାଙ୍କ ଭିତରେ ଅଛି। ମୋତେ ଗୋଟେ କାମ କରିବାକୁ ପଡ଼ିବ। ମୋତେ କୃଷ୍ଣା ଭାଇ କେବେ ବି ମିଛ କୁହନ୍ତିନି, କୃଷ୍ଣା ଭାଇକି ମୋତେ ଏ ବିଷୟରେ କଥା ହେବାକୁ ପଡ଼ିବ। ଆଉ ସେ ଉଠିକି ଯାଉଥିବେ। ସେଇ ଟାଇମ୍ରେ ରୁବି ରକି ଆଉ ସାଇରନ୍କୁ କହିବେ, ମୁଁ ଗୋଟେ ଆନାଉନ୍ସ କରିବି। ଆଉ ସେ କୃଷ୍ଣା ଭାଇଙ୍କୁ ଡ୍ୟାନ୍ସ କରିବାକୁ ଡାକିବାକୁ କହିବେ। ଆଉ ସେ କହିବେ, ମୁଁ ଏଥରକ ଆନାଉନ୍ସ କରୁଛି, ରାଧା ଦିଦି, ରାଧାଙ୍କୁ ଯାଇକି ବାରେଇକି ଡାକିବେ, ରାଧା ଦିଦି, ମୋତେ ନା ଷ୍ଟେଜ୍ ଉପରେ କ'ଣ ଗୋଟେ ପଡ଼ିଯାଇଛି, ତୁମେ ଆସ ଟିକେ ଉଠେଇଦେବା। ଆଉ ସେ ଜାଣିଶୁଣିକି ଷ୍ଟେଜ୍ ଉପରକୁ ଦୁଇ ଜଣଙ୍କୁ ନେଇଯିବେ ଆଉ ଲାଇଟ୍ ଅନ୍ ହେବ, କହିବେ, ରାଧା ଦିଦି ଆଉ କୃଷ୍ଣା ଭାଇ ଏବେ ଡ୍ୟାନ୍ସ କରିବେ। ତାପରେ ମନେ ମନେ ଭାବିବେ, ଏବେ ତ ସେ ଷ୍ଟେଜ୍ ଛାଡ଼ିକି ଆସିପାରିବେନି, ନ ବହୁତ ଖରାପ କଥା ହେବ। କାଜଲ କହିବେ, ମୁଁ ଏମିତି କରେଇଦେବିନି, ନା ନା ନା। ତାପରେ ସେ ଯାଇକି ଷ୍ଟେଜ୍ ଉପରେ ପାଟି କରିବାକୁ ଯାଉଥିବେ। ତାପରେ ତୃଷ୍ଣା କହିବେ, ନାଇଁ କାଜଲ, ଏବେ VIP guest ମାନେ ଅଛନ୍ତି, ସେ ଏମିତି କିଛି କରିବେ ତ ଆମର ବହୁତ ଅସମ୍ମାନ ହେବ, ମୋତେ ଅଟକେଇବାକୁ ପଡ଼ିବ। ତାପରେ କୃଷ୍ଣା ଆଉ ରାଧା ଡ୍ୟାନ୍ସ କରିବେ।